ସିନେମା ଘରେ ଜାତୀୟ ସଙ୍ଗୀତ ବାଜିବା ବାଧ୍ୟତାମୂଳକ ନୁହଁ, ପୂର୍ବ ନିଷ୍ପତ୍ତି ବଦଳାଇଲେ ସୁପ୍ରିମକୋର୍ଟ। ଗତ 2016 ମସିହାରେ ଜନଗଣମନ ବାଜିବାକୁ ଅନିବାର୍ଯ୍ୟ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଚୀନର ଉଦ୍ଧତପଣିଆ, କହିଲା ବିବାଦୀୟ କ୍ଷେତ୍ର ଡୋକଲାମ ଆମର, ପେଟ୍ରୋଲିଂ ଜାରି ରଖିବ ଚୀନୀ ସେନା। ବାବୁମାନଙ୍କ ବିଦେଶ ବୁଲାରେ ଲଗାମ କଷିଲେ ରାଜ୍ୟ ସରକାର। ଏଣିକି ବର୍ଷକୁ ତିନିଥର ଗସ୍ତରେ ଯାଇପାରିବେ ସରକାରୀ ଅଧିକାରୀ। ସାଧାରଣ ପ୍ରଶାସନ ପକ୍ଷରୁ ନିଆଗଲା ନିଷ୍ପତ୍ତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, ଓଡ଼ିଶା ଉପରେ ନାହିଁ ଏତେଟା ପ୍ରଭାବ। ପାଣିପାଗର ପୂର୍ବାନୁମାନ, 12 ଯାଏଁ ପ୍ରବଳ ଶୀତ। ଖୋଲିଲା ରାଜଭବନ। ପ୍ରଥମ ଦିନରେ ଉଦ୍ୟାନ ବୁଲି ଦେଖିଲେ 4000 ପର୍ଯ୍ୟଟକ। ଫୁଲ ପସରା ସହ ପଶୁପକ୍ଷୀ ଏଥରର ଆକର୍ଷଣ। ଜାନୁଆରୀ 20 ପର୍ଯ୍ୟନ୍ତ ରହିବ ଖୋଲା। ଡୋପ୍ ଟେଷ୍ଟରେ ଫେଲ୍ ୟୁସୁଫ ପଠାନ। ପିଇଥିବା କାଶର ସିରପରୁ ମିଳିଲା ପ୍ରତିବନ୍ଧିତ ପଦାର୍ଥ। ନିଲମ୍ବିତ କଲା ବିସିସିଆଇ, ଖେଳିପାରିବେ ଆଇପିଏଲ୍।